Socially and Educationally Backward Classes SEBC Act 2018 Maharashtra ସରକାର ଏହାକୁ ଆଣିଥିଲେ ଏବଂ ଏଥିରେ ମରାଠା କମ୍ୟୁନିଟିର ଲୋକଙ୍କ ପାଇଁ ରାଜ୍ୟର ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ରଖାଯାଇଥିଲା, ଯାହା 50% ପରେ ଏ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବମ୍ବେ ହାଇକୋର୍ଟ ଜୁନ୍ 2019ରେ ଏହାକୁ ଅପହୋଲ୍ଡ କରିଥିଲେ ଏବଂ ସେଠି କହିଥିଲେ ଯେ କୌଣସି ବି ପରିସ୍ଥିତିରେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କୋଟା 12% ଏବଂ ଆଡମିସନ କ୍ଷେତ୍ରରେ କୋଟା 13% ଅତିକ୍ରମ କରିବା ଉଚିତ ନୁହଁ। ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ସୁପ୍ରିମକୋର୍ଟ ଆସିଥିଲା ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଗୋଟିଏ ଲାର୍ଜର ବେଞ୍ଚ ଜରିଆରେ ଏହାର ଶୁଣାଣି କରୁଛନ୍ତି। ଆଉ ମୂଳ ମୁଦ୍ଦା ଆସୁଛି, 50% ସଂରକ୍ଷଣ ଅତିକ୍ରମ କରିବାର ଆବଶ୍ୟକତା ରହିଛି କି ଆଜିର ଦିନରେ? ଏହାର ଏକ ବଡ଼ ଧରଣର ପ୍ରଭାବ, ସୁଦୂର ପ୍ରସାରୀ ପ୍ରଭାବ ଆସିବ, କାରଣ ମଣ୍ଡଳ କମିଶନ ରିପୋର୍ଟ ଯେତେବେଳେ ଲାଗୁ କରାଯାଇଥିଲା, ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ସେହି ସମୟରେ ଥିଲା, ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ଏବଂ 2021ରେ ଏହି ସଂରକ୍ଷଣ ବ୍ୟବସ୍ଥାର ପ୍ରଭାବ କ'ଣ ଏବଂ ରାଜନୈତିକ ଦଳ ଏବଂ ବିଶେଷଜ୍ଞଙ୍କର ମତାମତ କ'ଣ, ତା ଉପରେ ବିତର୍କ କରିବା। ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କ ଠାରୁ ମତାମତ ବୁଝିବାକୁ ଚାହିଁବୁ ଯେ ସଂରକ୍ଷଣ 50% ଅତିକ୍ରମ କରିଯିବା ଦରକାର କି? କେନ୍ଦ୍ର ମହାରାଷ୍ଟ୍ର ସରକାର 63% ଯାଏଁ ପହଞ୍ଚି ସାରିଲେଣି, ଯାହା ଉପରେ ଏକ ବଡ଼ ବିତର୍କ ମୁଣ୍ଡ ଟେକିଛି।
ଯେଉଁ ରେଟ୍ରେ ସଂରକ୍ଷଣର ପରସେଣ୍ଟେଜ ବଢ଼ୁଛି, ପ୍ରତିଶତ, ମୋତେ ଲାଗୁଛି କିଛି ବର୍ଷ ପରେ ୟା ସେଣ୍ଟ ପରସେଣ୍ଟ ସଂରକ୍ଷଣ ହେଇଯିବ। ମାନେ ସଂରକ୍ଷଣ ସ୍ୱାଧୀନତା ପରେ 10 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ରିଜର୍ଭେସନ, ଇଏ ଗୋଟେ ନିଜେ ସ୍ୱୟଂ ଆମ୍ବେଦକର ନିଷ୍ପତ୍ତି ନେଲେ। ପାର୍ଲାମେଣ୍ଟରେ ବିଲ୍ ଗୃହୀତ ହେଲା ଯେ 10 ବର୍ଷ ପର୍ଯ୍ୟନ୍ତ ବ୍ୟାକୱାର୍ଡ କ୍ଲାସ୍ ବା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବକୁ ସୁଯୋଗ ଦିଆଯାଉ ଯେ ସେମାନେ ଅନ୍ୟମାନଙ୍କ ସହିତ ସମାନ ହେଇପାରିବେ। ସେଇଥିପାଇଁ ସଂରକ୍ଷଣର ଆରମ୍ଭ କରାଗଲା। କିନ୍ତୁ ଧୀରେ ଧୀରେ ରିଜର୍ଭେସନଟା ଗୋଟେ ଭୋଟ କ୍ୟାଚିଂ ପଏଣ୍ଟ ହିସାବରେ ଗ୍ରହଣ କରାଗଲା। ଭୋଟ ପାଇବା ପାଇଁ ହେଲେ ଗୋଟେ ଜାତିକୁ ଉସ୍କାଅ, ସେମାନଙ୍କୁ ପ୍ରଭାବିତ କର, ସେମାନଙ୍କୁ କୁହ ତମକୁ ଆମେ ଅଧିକ ସୁଯୋଗ ସୁବିଧା ଦେବୁ ଏବଂ ଇଏ ଗୋଟେ ଭୋଟ କ୍ୟାଚିଂ ପଲିଟିକ୍ସରେ ପରିଣତ ହେଇଗଲା।
ତାହେଲେ କୋଟା କିଏ ବନ୍ଦ କରିବ?
ତ ମୋ ମତରେ ପାଠ ପଢ଼ାରେ କୋଟା ସିଷ୍ଟମ ହିଁ ଟୋଟାଲ ବନ୍ଦ ହେବା ଉଚିତ।
କିଏ ସାର୍ ବନ୍ଦ କରିବେ? କୋଉ ପଲିଟିକାଲ ପାର୍ଟି ରିସ୍କ ନେଇପାରିବେ କି ଆପଣଙ୍କର ହିସାବରେ?
ନାଇଁ, ମୁଁ ଭାବୁଛି ସ୍ୱୟଂ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ନିଜେ ପାର୍ଲାମେଣ୍ଟରେ ୟାକୁ ଦାବି କରୁଥିଲେ। ଆଉ ତାଙ୍କରି ଫଲୋଅର ମାନେ ପୁଣି ଦାବି କରୁଛନ୍ତି ଯେ ସଂରକ୍ଷଣ ଦିଆଯାଉ, ପୁଣି ଓବିସିଙ୍କୁ ଅଧିକ ଦିଆଯାଉ, ପୁଣି ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍। ତା ଅର୍ଥ କ'ଣ? ମୁଁ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ମୁଁ ଇକୋନୋମିକାଲି ବ୍ୟାକୱାର୍ଡ, କିନ୍ତୁ ସୋସିଆଲି ବ୍ୟାକୱାର୍ଡ ବୋଲି ମୋତେ ଆପଣ କହିବେନି। କହିବେ ତୁମେ ବ୍ରାହ୍ମଣ, ତେଣୁ ସୋସିଆଲି ବ୍ୟାକୱାର୍ଡ ନୁହଁ। ଯଦି ଗୋଟେ ବ୍ରାହ୍ମଣ ପିଲା, କରଣ ପିଲା ଯଦି ଅତ୍ୟନ୍ତ ଦାରିଦ୍ର୍ୟ ଭିତରେ ଅଛି, ପାଠ ପଢ଼ି ପାରୁନି, ଆମେ ତାକୁ ରିଜର୍ଭେସନ ଦେବା ନା ନାହିଁ? ଗୋଟେ ବିବେକ, ଗୋଟେ ଚିନ୍ତା ଏ ସମ୍ପର୍କରେ ହେବା ଦରକାର।
ଅର୍ଥାତ୍ ଆପଣଙ୍କ ହିସାବରେ ଭୋଟ ରାଜନୀତି ଆଧାରରେ ଦେଶରେ ଆଜିର ଦିନରେ ସଂରକ୍ଷଣର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେଉଁ କଥା କେବଳ ଏସସି ଏସଟିଙ୍କ କ୍ଷେତ୍ରରେ ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଓବିସିକୁ ଆସିଲା, ବର୍ତ୍ତମାନ ଏସଇବିସିଙ୍କ କଥା ଏ ଭିତରକୁ ପଶି ସାରିଲାଣି, ମହାରାଷ୍ଟ୍ରରେ 63% ଆସିଲାଣି।
ଏବଂ ମହାରାଷ୍ଟ୍ରରେ ମରାଠା ଗୋଟେ ଜାତି।
କିନ୍ତୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆଜିର ଦିନରେ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ, ପ୍ରତ୍ୟେକ ରାଜ୍ୟରୁ ମଗାଯାଉଥିବା ଓପିନିଅନ, 103 ଧାରାର ଆମେଣ୍ଡମେଣ୍ଟ ଏବଂ କନଷ୍ଟିଟ୍ୟୁସନ ଯେଉଁ ପାୱାର ଦେଇଛି ରାଷ୍ଟ୍ରପତିଙ୍କୁ, ତା ବାହାରେ ଷ୍ଟେଟ୍ ଲେଜିସ୍ଲେଚର ମାନେ ସେପାରେଟ ଆଇନ ଆଣି ତାକୁ ଅତିକ୍ରମ କରି ଆଗକୁ ବଢ଼ିବା, ଏସବୁ ଦିଗ ଦର୍ଶାଉଛି ଯେ ଦେଶରେ ସଂରକ୍ଷଣ ବ୍ୟବସ୍ଥା ସରିବାର ନାହିଁ। ଆମକୁ ଗୋଟିଏ ମଝି ରାସ୍ତା ଖୋଜିବାର ଆବଶ୍ୟକତା ରହିଛି। ସେ ମଝି ରାସ୍ତାଟି କ'ଣ ହେବା ଉଚିତ?
ନା, ମଝି ରାସ୍ତା ହେଲା ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ, ସେ ସିଡ୍ୟୁଲ କାଷ୍ଟ ହୁଅନ୍ତୁ, ସିଡ୍ୟୁଲ ଟ୍ରାଇବ୍ ହୁଅନ୍ତୁ, ସେ ଜେନେରାଲ କ୍ଲାସର ହୁଅନ୍ତୁ ବା ସେମାନେ ଓବିସି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନଙ୍କର ଆର୍ଥିକ ମେରୁଦଣ୍ଡ ଦୁର୍ବଳ, ଯେଉଁମାନେ ନିଜର ସମ୍ବଳ ଯୋଗାଡ଼ କରିପାରୁନାହାନ୍ତି, ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ବିଚାରକୁ ନିଆଯାଉ ଏବଂ କାଉଣ୍ଟ କରାଯାଉ।
ଓକେ, ଅର୍ଥାତ୍ ଦେଶରେ କୋଟା ବ୍ୟବସ୍ଥାର ରିଭିଜନ ହେବା ଦରକାର।
ଯେତେବେଳେ ସେ economically rich ହେଇଯିବ, ତାକୁ ସଂରକ୍ଷଣ
ପଲିଟିକାଲ କୋଶ୍ଚିନ୍କୁ ଆସିଯିବା ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ ରିଭିଜନ ହେବ କି ସଂରକ୍ଷଣ ବ୍ୟବସ୍ଥାର ବର୍ତ୍ତମାନ? ଅର୍ଥାତ୍ ସମୟ ଆସିଛି ରାଜନୈତିକ ଦଳମାନେ ସାହସ ଦେଖାଇବେ ଏବଂ ଚିନ୍ତା କରିବେ ଯେ ଆଜିର ଦିନରେ ଯେଉଁ ବ୍ୟବସ୍ଥା ପ୍ରଚଳନ ଅଛି ବା ଯେତିକି ପରସେଣ୍ଟେଜ ଦିଆଯାଉଛି କୋଟା ପାଇଁ, ପ୍ରକୃତରେ ସଂଖ୍ୟା ଅନୁସାରେ ଠିକ୍ ଅଛି ନା ତାକୁ ରିଜର୍ଭେସନର ଗୋଟେ ଆମୂଳଚୂଳ ପରିବର୍ତ୍ତନର ସମୟ ଆସିଛି ଆଉ ଚିନ୍ତା କରିବାର ସମୟ ଆସିଛି? ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ଏବଂ ଦୃଷ୍ଟିଭଙ୍ଗୀ ନେଇ ଆମ ସମ୍ବିଧାନରେ ଆମେ ରିଜର୍ଭେସନ୍ କଥାଟାକୁ ଆମେ ରଖିଥିଲୁ, ସେଇ ଯେଉଁ ତାର ଯେଉଁ ଟାର୍ଗେଟ୍ ବା ତାର ଯେଉଁ ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ଆମେ ହାସଲ କରିପାରିଛେ କି, ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ତାର ଉତ୍ତର ଦେବାକୁ ଗଲେ ମୁଁ ଏଇ ପ୍ରଶ୍ନ ମୋ ମନକୁ ଆସୁଛି। ଆଜି ପର୍ଯ୍ୟନ୍ତ ମଧ୍ୟ SC ହୁଅନ୍ତୁ, ସିଡ୍ୟୁଲ୍ କାଷ୍ଟ ହୁଅନ୍ତୁ, ତାଙ୍କ ପାଇଁ ଯାହା ରିଜର୍ଭେସନ୍ କଥା ଆମେ କରିଛେ, ତାହାରି ଭିତରେ ମଧ୍ୟ ଆମେ ଦେଖୁଛେ ସେଇ ବର୍ଗ ଏଜୁକେସନ୍ କ୍ଷେତ୍ରରେ ହେଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ସାମାଜିକ ଯେଉଁ ସମୀକରଣ କଥାରେ ହେଉ, ଏ କ୍ଷେତ୍ରରେ ସେମାନେ ସେଇ ସ୍ତରକୁ ଆସିପାରିନାହାନ୍ତି, ମେନ୍ ଷ୍ଟ୍ରିମିଂ ହେଇପାରି ନାହିଁ। ଏ କଥାଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
କାହିଁକି ହେଇପାରିନାହାନ୍ତି, ଯଦି 50% ସଂରକ୍ଷଣ ଆମେ ଦେଇ ସେମାନଙ୍କୁ ଶିକ୍ଷା, ଚାକିରି ଏବଂ ସାମାଜିକ ସ୍ତରରେ ସମାନ କରିବାକୁ ଚାହିଁଛୁ, ହେଇପାରିନାହାନ୍ତି ବୋଲି ଆମେ କେଉଁ ଗ୍ରାଉଣ୍ଡରେ କହିବା ଯଦି 50% ସଂରକ୍ଷଣ ଆମେ ଦେଇଛେ?
ସ୍ୱୟଂ ବାବୁ, ଯଦି ଆପଣ ଦେଖିବେ ଆମ ସରକାରୀ ଚାକିରିରେ ବା IAS officer ହୁଅନ୍ତୁ, IPS officer ହୁଅନ୍ତୁ, ବଡ଼ ବଡ଼ ଚାକିରିରେ ଯଦି ଆଜି ବି ଦେଖିବେ ଆପଣ ଯେ ଯେଉଁମାନେ ତଫସିଲଭୁକ୍ତ ଜାତିର ଲୋକ ବା ଯେଉଁମାନେ ସିଡ୍ୟୁଲ୍ କାଷ୍ଟର ଲୋକ, ସେମାନଙ୍କର ପରସେଣ୍ଟେଜ କେତେ ଯଦି ଦେଖିବେ ଆପଣ, ଆପଣ ନିଜକୁ ଆପଣଙ୍କୁ ଦୁଃଖ ଲାଗିବ ଯେ ସେଇ ବର୍ଗ ସେତିକି ସ୍ତରରେ ପହଞ୍ଚି ପାରିନାହାନ୍ତି।
ଅର୍ଥାତ୍ ଜଣେ IAS ହେଇଗଲେ ଗୋଟିଏ ବର୍ଗ ଶ୍ରେଷ୍ଠ ହୋଇଯିବ ଏବଂ ଯିଏ ନ ହେଉଛି ଶିକ୍ଷାର, ଇଏ ଆପଣଙ୍କର ମାପକାଠି କି ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଯଦି ଆପଣ ଦେଖନ୍ତୁ, ମାପକାଠି କଥା ହେଉଛି ଯେ what is the reality today. You are to also accept that. ଆପଣ ସୋସିଆଲି ଗୋଟେ ବର୍ଗ ଆମ ଦେଶରେ ଯେଉଁ ଜାତି ପ୍ରଥାକୁ ନେଇକି ଗୋଟେ ବର୍ଗ ବହୁଦିନ ଧରିକି ବା ସେଞ୍ଚୁରୀ ସେଞ୍ଚୁରୀ ଧରିକି ସେମାନେ ଅବହେଳିତ ସାମାଜିକ ଭାବରେ ଏବଂ ଅର୍ଥନୈତିକ ଭାବରେ। ଏବଂ ସେଇଥିପାଇଁ ଯେତେବେଳେ ସମ୍ବିଧାନର ପ୍ରଣେତାମାନେ ସେମାନେ ଚିନ୍ତା କଲେ ଏଇ ବର୍ଗ ଉପରକୁ ନ ଉଠିଲେ ଗୋଟେ ସମାଜ ସମ ବିକାଶ ହେଇପାରିବ ନାହିଁ ଭାରତବର୍ଷର ସମାଜର।
ତାହେଲେ ଆମେ ଯଦି ଆଜି ପର୍ଯ୍ୟନ୍ତ କରିପାରି ନାହିଁ, ଆଗାମୀ ଦିନରେ ହୋଇପାରିବ ବୋଲି ବିଶ୍ୱାସ ରଖି ସଂରକ୍ଷଣ ଆମେ ବଢ଼ାଉଥିବା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ନା କ୍ୟାପିଂ ଯେତିକିରେ ଅଛି ସେତିକି ପରଫେକ୍ଟ, 50% ତା ବିୟଣ୍ଡ ଆଉ ଯିବା ଉଚିତ ନୁହେଁ?
ମୁଁ ଭାବୁଛି ଗୋଟେ ଅନୁଶୀଳନ ଏବଂ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଯେ ରିଜର୍ଭେସନ୍ ଯାହା ଆମେ ଦେଶରେ ହେଇଥିଲା, କାହିଁକି ଆଜି ପର୍ଯ୍ୟନ୍ତ ସେଇ ବର୍ଗ ସେମାନେ ମେନଷ୍ଟ୍ରିମିଂ ହେଇପାରି ନାହାନ୍ତି। ଏଇ କଥାଟାକୁ ଆମେ ଗୋଟେ ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ଅଛି।
କିନ୍ତୁ ସୁପ୍ରିମକୋର୍ଟ ଏକଥା ମଧ୍ୟ କହୁଛନ୍ତି, ସୁପ୍ରିମକୋର୍ଟ ଏକଥା ବି ଓପିନିଅନ ରଖୁଛନ୍ତି ଯେ ୟାର ଗୋଟିଏ ଲାର୍ଜର ଇମ୍ପାକ୍ଟ ରହୁଛି। ଆଉ ସୁପ୍ରିମକୋର୍ଟ ଏହା ବି ହୃଦୟଙ୍ଗମ କରୁଛନ୍ତି ଯେ ଏହା କେବଳ ମହାରାଷ୍ଟ୍ରର କଥା ନୁହଁ, ଏହା ପ୍ରତ୍ୟେକ ପ୍ରଦେଶର କଥା, ପ୍ରତ୍ୟେକ ରାଜ୍ୟର କଥା ଏବଂ ପ୍ରତ୍ୟେକ ରାଜନୈତିକ ଦଳର ଆଭିମୁଖ୍ୟର କଥା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ 50% ଅତିକ୍ରମ କରିବାର ଆବଶ୍ୟକତା ରହିଛି କି? ଯଦି ଆମେ ଏପର୍ଯ୍ୟନ୍ତ ସେମାନଙ୍କୁ ସାମାଜିକ ସ୍ତରରେ ସଶକ୍ତ କରିପାରି ନାହିଁ ବୋଲି ଓପିନିଅନ ସାମ୍ନାକୁ ଆସୁଛି, ତାହେଲେ ଆଗାମୀ ଦିନରେ ଆଉ 13% ବଢ଼ାଇ ଦେଲେ ବା ଆଉ 10% ବଢ଼ାଇ ଦେଲେ ସଶକ୍ତ ହୋଇଯିବେ ଆଗାମୀ କିଛି ଦଶନ୍ଧି ଭିତରେ?
ଦେଖନ୍ତୁ, 1992 ମସିହାର ଇନ୍ଦିରା ସାହାଣୀ ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆର ଯୋଉ କେସ୍ ଥିଲା, ସେଥିରେ କ୍ୟାଟେଗୋରିକାଲି ସେ ଯୋଉ ନାଇନ୍ ଜଜ୍ ବେଞ୍ଚ ଯୋଉଟା ଥିଲା, ସେମାନେ ଗୋଟେ କ୍ୟାପିଂ କଲେ 50% ଉପରକୁ ଯିବ ନାହିଁ। ଯୋଉଥିରେ ସେ କ୍ୟାଟେଗୋରିକାଲି କହିଲେ, "Principle of balancing equality ordains reservation of any manner, it should not exceed 50%." ତାଙ୍କର ଯୋଉ 1992 ର ଜଜମେଣ୍ଟ ଯୋଉଟା ଥିଲା, ସେଥିରେ ଫାଇନାଲ ପାରାରେ ଏ ମେସେଜଟି ସେ ଦେଇଥିଲେ, ଯୋଉଥିରେ ରହିଲା ଯେ 50% ଉପରକୁ। ଏଇଟା କେତେବେଳେ କହିଲେ? ଯୋଉ OBC କେସରେ 27% ରିଜର୍ଭେସନକୁ ନେଇକିରି 1992 ମସିହାରେ ନାଇନ୍ ଜଜ୍ ବେଞ୍ଚ ଗୋଟେ ଷ୍ଟେଟମେଣ୍ଟ। ଏବେ ସେ କଥା କାହିଁକି ଚର୍ଚ୍ଚା ଚାଲୁଛି? ଏବେ ଯୋଉ ମହାରାଷ୍ଟ୍ରରେ ଯୋଉଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଗୋଟେ ଏବେ ବର୍ତ୍ତମାନ ଚାଲିଛି, ମହାରାଷ୍ଟ୍ରରେ ଯୋଉ ଲ ସେମାନେ ଆଣିଲେ ଯୋଉ ମରାଠା ମାନଙ୍କ ପାଇଁ, ସେଟା ବି ଫାଇଭ ମେମ୍ବର ଜଜ୍ ଯୋଉମାନେ ଅଛନ୍ତି ସୁପ୍ରିମକୋର୍ଟର, ସେମାନେ ଗୋଟେ ପ୍ରଶ୍ନ ବର୍ତ୍ତମାନ ପଚାରିଛନ୍ତି ସମସ୍ତ ରାଜ୍ୟକୁ ଯେ ଆପଣ କୁହନ୍ତୁ ଯେ 50% ଉପରକୁ ରିଜର୍ଭେସନର ଆବଶ୍ୟକତା ଅଛି କି ନାହିଁ।
ଅଛି କି?
ସେଠି ସିଏ ଆଉ ଗୋଟେ ବଡ କଥା କହିଛନ୍ତି ସ୍ୱୟଂ ବାବୁ ଯେ 1992 ର ଇନ୍ଦିରା ସାହନୀର ଯୋଉ କେସଟା, ତାକୁ ଆଉଥରେ ଗୋଟେ ଲାର୍ଜର ନାହିଁ।
Relook କରିବାର ଆବଶ୍ୟକତା ରହୁଛି କି
ସେ ଆଉ ଗୋଟେ ସେକେଣ୍ଡ ଜିନିଷ ଯୋଉଟା କହୁଛନ୍ତି ଯେ ଯୋଉ ଜଜମେଣ୍ଟରେ ବର୍ତ୍ତମାନ ଯୋଉ ଆସିଛି, ଯୋଉଟା ଫାଇଭ ଜଜ୍ ବେଞ୍ଚ ଯୋଉଟା କରିଛନ୍ତି, ସେ ତ ଷ୍ଟେ କରିଛନ୍ତି। ଷ୍ଟେ କଲା ଭିତରେ କଣ ହେଇଛି? ଏ ଯୋଉ 92 ଆଉ ଆଜି ଭିତରେ କଣ ହେଇଛି?
ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସିଛି, ଯାହାଦ୍ୱାରା 102 ଯୋଉଟା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାଧ୍ୟମରେ ଯୋଉଠି ରାଷ୍ଟ୍ରପତିଙ୍କୁ କ୍ଷମତା ଦିଆହେଇଛି, ଗଭର୍ଣ୍ଣରଙ୍କ କନସଲଟେସନରେ ସିଏ କରିପାରିବେ ଏବଂ ଯୋଉଟା ବଡ଼ କଥା ହଉଛି ଯେ ଆପଣଙ୍କର ପାର୍ଲାମେଣ୍ଟ ମଧ୍ୟ କରିପାରିବ।
ରାଷ୍ଟ୍ରପତିଙ୍କୁ କ୍ଷମତା ପ୍ରାପ୍ତ କରାଯାଇଛି। କିନ୍ତୁ ଏଇଠି ଗୋଟିଏ ବଡ଼ ଦିଗ ଆସୁଛି, ଗୋଟେ state legislature-
କିନ୍ତୁ ମୁଁ ଖାଲି ଗୋଟେ କଥା କହୁଛି, କିନ୍ତୁ ସେଇଟା କଣ ହବ ଯେ ଷ୍ଟେଟ ଲେଜିସ୍ଲେଚରକୁ ସେଇଟା ସେ ଡିବାର କରିଛନ୍ତି। ଯୋଉଟା ବର୍ତ୍ତମାନ ପ୍ରଶ୍ନର ଉତ୍ତର ଖୋଜୁଛି ସୁପ୍ରିମକୋର୍ଟ ଯେ ଷ୍ଟେଟ ଲେଜିସ୍ଲେଟରର ଯୋଉ ପାୱାର ଅଛି, ସେଇଟା କ୍ଷୁଣ୍ଣ ହେଇଛି କି ନାହିଁ। ତା ଭିତରେ କଣ ହେଇଛି ସ୍ୱୟଂ ବାବୁ, ସାତଟି ରାଜ୍ୟ 50% ଉପରକୁ ଚାଲି ଯାଇଛନ୍ତି। ଯୋଉଠି କଣ ପାଇଁ ନା ଗୋଟେ କ୍ଲଜ ରଖାଯାଇଛି ଇନ୍ଦିରା ସାହନି କେସର ଯୋଉ ଜଜମେଣ୍ଟରେ, ଯୋଉ ଏକ୍ସେପସନାଲ ସର୍କମଷ୍ଟାନ୍ସ, ୱେଦର ଏକ୍ସେପସନାଲ ସର୍କମଷ୍ଟାନ୍ସ, ଏଇ ଯୋଉ ମରାଠା କେସରେ ବାରମ୍ବାର କୋର୍ଟ କହୁଛି ଯେ ଏଇ ମରାଠା କେସରେ ଏକ୍ସେପସନାଲ ସର୍କମଷ୍ଟାନ୍ସେସ୍ ହେଇଛି କି ନା।
ତ ଆପଣଙ୍କୁ ଲାଗୁଛି କି ଏବେ ଏକ୍ସେପସନାଲ ସର୍କମଷ୍ଟାନ୍ସେସ୍ ଆସିଯାଇଛି, ଗୋଟେ ଏଭଳି ସ୍ଥିତି ଆସିଯାଇଛି ଯେ ଆମକୁ 50% ବାହାରେ ବି ସଂରକ୍ଷଣ କଥା ଚିନ୍ତା କରିବାକୁ ସମୟ ଆସିଯାଇଛି?
ଦେଖନ୍ତୁ, ଦୁଇ ଜଣ ଦୁଇ ଆପଣଙ୍କର ଆଜି ଯୋଉ ଡିସ୍କସନ ଚାଲିଲା, ଆଗ ଅରୁଣ ସାର୍ କହିଲେ, ତାପରେ ଭାଇ କହିଲେ, ଦୁଇ ଜଣଙ୍କର ଦିଟା ପର୍ସପେକ୍ଟିଭ ଥଉଛନ୍ତି। ଅରୁଣ ସାର୍ ଯୋଉଟା କହୁଛନ୍ତି, ସେଥିରେ ଦୁଇ ମତ ହବାର ନାହିଁ ଯେ ଇକୋନୋମିକ ଫ୍ୟାକ୍ଟର ଗୋଟେ ରହିବ, ରହିଛି, ଆଗକୁ ମଧ୍ୟ ଦରକାର ପଡିବ।
ସମୟ ଏମିତି ଆସିବ ଯଦି 100% ଆମେ ସଂରକ୍ଷଣ କରିପାରିବା।
ନା, କିନ୍ତୁ ଯୋଉଠି ରିଜର୍ଭେସନ ବି ଆବଶ୍ୟକ, ଯୋଉଟା କହୁଥିଲେ ସୁଦର୍ଶନ ଭାଇ, କ୍ରମାଗତ ଭାବେ ଶହ ଶହ ବର୍ଷ ଧରିକିରି ଯୋଉଠି ଭିକ୍ଟିମାଇଜେସନ ହେଇଛି, ଜଣେ ଦୁଇ ଜଣ ପ୍ରତୀକାତ୍ମକ ଯଦି ସେଟଲ ହେଇଯାଇଛନ୍ତି, ତାର ଅର୍ଥ ନୁହେଁ ଟୋଟାଲ କମ୍ୟୁନିଟି ସେଟଲ।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ବର୍ଷ ଭିତରେ ଅନେକ ଦଶନ୍ଧି ଅତିକ୍ରମ କରିଛି। ଆମେ ଏଇ ରିଜର୍ଭେସନ ବ୍ୟବସ୍ଥା ସହିତ ଆମେ ଆଗେଇ ଚାଲିଛେ। 2021ରେ ବସିକି ଆମେ କହୁଛେ ଆମେ ସେମାନଙ୍କୁ ସମାନତାର ଅଧିକାର ଦେଇପାରିନାହିଁ ବା ସେମାନେ ଆମ ସମକକ୍ଷ ହେଇପାରିନାହାନ୍ତି ସମାଜର ନିର୍ଦ୍ଦିଷ୍ଟ ବର୍ଗର କିଛି ଲୋକ।
ଆମ ଦେଶ ଗୋଟେ ଏତେ ପ୍ରୋଗ୍ରେସିଭ ଦେଶ, ଯୋଉଠି ଆଇନ ମାଧ୍ୟମରେ ଇକ୍ୱାଲିଟିକୁ ଜଗିକିରି 50% ଉପରକୁ ଯିବନି ବୋଲି ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପାଞ୍ଚ ସାତଟି ଷ୍ଟେଟ ତାକୁ ନେଇକିରି ଆଗେଇ ଗଲେଣି।
ପାଞ୍ଚ ସାତଟି ଷ୍ଟେଟ୍ ଏଥିପାଇଁ କରିଛନ୍ତି ଯେ ସେମାନଙ୍କର ପାଇଁ କମ୍ପଲସନ ଥିଲା, ଭୋଟ ବାଧ୍ୟବାଧକତା ଥିଲା।
What the court will examine now ଯେ ଏଇଟା ତାଙ୍କର କମ୍ପଲସନ କି, ଏଇଟା ତାଙ୍କର ଆବଶ୍ୟକତା କି ନାହିଁ, ଏଇଟା କୌଣସି ରାଜ୍ୟର ମାନେ ଅଧିକାରକୁ କ୍ଷୁଣ୍ଣ କରିଛି କି ନାହିଁ।
ଆଜି ଗୋଟିଏ ଜାତୀୟ ଗଣମାଧ୍ୟମ ଗୋଟିଏ ଇଣ୍ଟରେଷ୍ଟିଂ ଲାଇନ ଲେଖିଥିଲା ସାର୍, ଯୋଉଥିରେ କୁହାଗଲା ଯେ ଯୋଉ ଡିବେଟ୍ ଆରମ୍ଭ ହୋଇଥିଲା ଏସସି ଏସଟି ରେ ବା ସଂରକ୍ଷଣ ବ୍ୟବସ୍ଥା ସେତିକିରେ ସୀମିତ ଥିଲା, ପରେ ସେଥିରେ ଓବିସି ସାମିଲ ହେଇଗଲାଣି, ପରେ ସେଥିରେ ଏସଇବିସି ସାମିଲ ହେଇଗଲାଣି। ହୁଏତ ଆଉ କିଛି ସମୟ ଏମିତି ଆସିବ ଯୋଉଠି ରାଜନୈତିକ ଦଳ ନିଜ ରାଜ୍ୟର ଲୋକଙ୍କ ଭିତରେ ଆଉ ଗୋଟିଏ ଛୋଟିଆ ବର୍ଗକୁ ଖୋଜି ତାଙ୍କୁ ବି ରିଜର୍ଭେସନ ଦେବା କଥା ଚିନ୍ତା କରିବେ।
ନାଇଁ, ରାଜନୀତିକ ଦଳକୁ ଖାଲି ନେଲେ ହବ ନାହିଁ। ଯୋଉ ମୁଁ ଖାଲି ଆପଣ ଜଷ୍ଟ ପଦୁଟେ କହୁଛି, ଯୋଉ ଫାଇଭ ମେମ୍ବର କୋର୍ଟ, ଯୋଉ ଜଜ୍ ଯୋଉଟା ବ୍ଲକ୍ କଲେ ଏଇ ଯୋଉ ମରାଠା ଜଜମେଣ୍ଟଟାକୁ ଇନିସିଆଲି, ସେ କିନ୍ତୁ ଯୋଉମାନେ ୟା ଦ୍ୱାରା ବେନିଫିଟେଡ ତାକୁ ବ୍ଲକ୍ କଲେ ନାହିଁ।
ଆଜି ଭୁଲ ମୁଁ ପଚାରିବାକୁ ଚାହୁଁଛି। ସେମାନେ କରିନାହାନ୍ତି, ସେମାନେ ବି ପ୍ରଭାବିତ ହେବେ ନାହିଁ।
ତାର କାରଣ କଣ? ଆମର କହିବା କଥା, ଗୋଟେ ସିଷ୍ଟମ ଚାଲିଛି। ଏଇ ଯୋଉ ସିଷ୍ଟମଟା ହେଇଛି, ଆମେ ତ welcome କରୁଛୁ।
କିନ୍ତୁ ମରାଠାରେ ଯୋଉମାନେ ଚାକିରି ପାଇଯାଇଛନ୍ତି ବା ଯୋଉମାନେ ଏଥିରେ ଉପକୃତ ହୋଇଛନ୍ତି, ସେମାନେ ଗୋଟେ ଷ୍ଟେଟର ଫଲ୍ଟି ପଲିସି ପାଇଁ କାହିଁ ସେମାନେ ଭିକ୍ଟିମାଇଜ ହେବେ?
ନା, କୋର୍ଟ ମନା କରିଛି, କୋର୍ଟ କହିଛି ଯେ victimize କରିବନି।
ତାକୁ ଆମେ କରିବା କୋର୍ଟ ତା ଉପରେ କରାଯିବ ନାହିଁ। ଗୋଟେ ସରକାରର ଭୁଲ କାହିଁକି ସେମାନଙ୍କ ଉପରେ ପଡ଼ିବ?
କରାଯିବ ନାହିଁ। ତାର ଅର୍ଥ କୋର୍ଟ ଇନ ପ୍ରିନ୍ସିପଲ ସେ ଜିନିଷକୁ ସମର୍ଥନ କରୁଛି।
କିନ୍ତୁ କେହି ବି ସଂରକ୍ଷଣକୁ କମ କରିବା ପାଇଁ ଚାହାନ୍ତି ନାହିଁ।
ଶୁଣନ୍ତୁ, ସେଇଟା ଆପଣ ଲୋକଙ୍କର ସଂଖ୍ୟା ଅଛି, ଗୋଟେ ଅର୍ଡର ଅଫ the day ଅଛି ଏବଂ ଏ ଯୋଉ ଜିନିଷ, ଏଇଟା ଆଜିର ଜିନିଷ ନୁହେଁ, କ୍ରମାଗତ ଭାବେ ଏଇଟା ତ ସାଧାରଣ ଲୋକ କି ପଲିଟିକାଲ ପାର୍ଟି କରୁନି, ଏଇଟା ସୁପ୍ରିମ କୋର୍ଟ ନିଜେ।
କିନ୍ତୁ ଆମର ଆଭିମୁଖ୍ୟଟି ଗୋଟେ clear cut ରହିବାର ଆବଶ୍ୟକତା
ଆପଣ ଗୋଟେ ଜିନିଷ ଦେଖନ୍ତୁ ସ୍ୱୟଂ ବାବୁ, 29ଟି ଯାକ ରାଜ୍ୟକୁ ଓପିନିଅନ ମଗାଯାଇଛି କେତେବେଳେ ନା ଯେତେବେଳେ ମରାଠା ଉପରେ ଗୋଟେ ଜଜମେଣ୍ଟ ଆସୁଛି।
ଲାର୍ଜର ଇମ୍ପ୍ଲିକେସନ ବୋଲି କୁହାଯାଉଛି।
କାଳେ ଲାର୍ଜର ଇମ୍ପ୍ଲିକେସନ କଣ ଅଛି?
ଗୋଟେ ବଡ ପ୍ରଭାବ ରହିବ।
ୟେସ୍।
କାରଣ ଯଦି ପ୍ରତ୍ୟେକ ଏବେ ଓଡ଼ିଶା ସରକାର ଚିନ୍ତା କରିବେ, ବିଧାନସଭାରେ ଗୋଟିଏ ବିଲ୍ ପାରିତ କରିଦେବେ, ଆଇନ କରିଦେବେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ 13% ରିଜର୍ଭେସନ ଦେବା ପାଇଁ, ତାର ଇମ୍ପାକ୍ଟ ଗୁଡ଼ିକ ସାମଗ୍ରିକ ଦେଶରେ କଣ ଆସୁଛି ଏବଂ ସାମୂହିକ ସ୍ଥିତି ଉପରେ କଣ ଆସୁଛି, ତାକୁ ବି ବୁଝିବା ଦରକାର। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେଉଁ ବିତର୍କଟି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଆପ୍ରୋଚ କଣ ରଖିବା ଦରକାର ଏବଂ ଏଜି ଯେଉଁ ଆଭିମୁଖ୍ୟ ରଖିଛନ୍ତି, ସେ ଆଭିମୁଖ୍ୟ ସ୍ପଷ୍ଟ କହୁଛି ଯେ 50% କ୍ୟାପିଂରୁ ଆମେ ବାହାରକୁ ଯିବା ନାହିଁ। କିନ୍ତୁ ଏଠି ଗୋଟିଏ ବଡ଼ ଧରଣର କଥା ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର ଗୁଡ଼ିକ ଏଥିରେ ଏକମତ ହେବେ ନା କିଛି ପର୍ଟିକୁଲାର ଷ୍ଟେଟ୍, ହରିୟାଣା କୁହାଯାଉ, ରାଜସ୍ଥାନ କୁହାଯାଉ, ମହାରାଷ୍ଟ୍ର କୁହାଯାଉ, ଯେଉଁଠି କୋଟା ପାଇଁ ଆନ୍ଦୋଳନ ଚାଲେ, ସେସବୁ ଷ୍ଟେଟ୍ର ଆଭିମୁଖ୍ୟ ଅଲଗା ଅଲଗା ଆସିବ।
ନାଇଁ, ଯୋଉଠି କୋଟା ପାଇଁ ଆନ୍ଦୋଳନ ହେଇଛି, ରାଜସ୍ଥାନ ବି ଅଛି ତା ଭିତରେ, ଗୁଜ୍ଜର ଅଛନ୍ତି, ହରିୟାଣା ବି ଅଛି, ମହାରାଷ୍ଟ୍ରରେ ତ ସେମାନେ କରିଦେଲେ, ମରାଠା ଆନ୍ଦୋଳନ ବ୍ୟାପକ ହେଲା, ମରାଠାଙ୍କ ପାଇଁ କରିଦେଲେ। ତାମିଲନାଡୁରେ ସେମାନେ କରିସାରିଛନ୍ତି। ଏବଂ ଏଇ ଯେଉଁ ଆମ ଦେଶର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି, ଯଦି ପ୍ରତ୍ୟେକ ରାଜ୍ୟ ନିଜ ପାଇଁ ଗୋଟେ ଗୋଟେ ଆଇନ ତିଆରି କରିବେ, ହଁ, ଯୋଉଠି ଆବଶ୍ୟକ କରନ୍ତୁ।
କିନ୍ତୁ ଯୋଉଟା ଆମର ନ୍ୟାସନାଲ ପଲିସି ହେବା କଥା, ଯୋଉଟା ରାଷ୍ଟ୍ରୀୟ ସ୍ତରରେ ସ୍ଥିରୀକୃତ ହେବା କଥା, ସେଥିରେ ଯଦି ସମସ୍ତେ ଇଣ୍ଟରଫିୟର କରିବେ, ତାହେଲେ ଆମର ଡେମୋକ୍ରାଟିକ ଷ୍ଟ୍ରକ୍ଚର ନଷ୍ଟ ହେଇଯିବ ଗୋଟେ ପ୍ରକାର ମୋ ମତରେ। ଏବଂ ଯଦି ପ୍ରାଦେଶିକତାକୁ ଭିତ୍ତି କରିକିରି, ଯଦି ପ୍ରୋଭିନ୍ସିଆଲିଜିମକୁ ଆଧାର କରିକିରି ଆମେ ଯଦି ରିଜର୍ଭେସନ ଦେବା, କାଲି ନବୀନ ପଟ୍ଟନାୟକ ଗୋଟେ ବିଲ୍ ଆଣିବେ ଯେ ଓଡ଼ିଆମାନଙ୍କୁ ଚାକିରିରେ ଏତିକି ସଂରକ୍ଷଣ ଦିଆଯାଉ। ପୁଣି ଡିଫାଇନ୍ କରାଯିବ ଓଡ଼ିଆ କିଏ, ମାନେ ବେଙ୍ଗଲୀ ବୀରେନ ମିତ୍ର ଓଡ଼ିଆ ନା ସମୀର ଦେ ଓଡ଼ିଆ, ଇଏ ପୁଣି ଡିଫାଇନ୍ କରାଯିବ। ତ ଏଇଭଳି ଅନେକ କଥା ଉଠୁଛି। ମୋ ମତରେ ସୁପ୍ରିମକୋର୍ଟ ମାଗିଛନ୍ତି, ମତାମତ ମାଗିଛନ୍ତି, କିନ୍ତୁ 50% ଯୋଉଟା ଥିଲା, that is totally correct. ସେଇଟା ଉପରେ ଷ୍ଟିକ୍ କରିବା ଉଚିତ। ଏବଂ ଆମେ ଯଦି ଡେଭିଏଟ୍ କରିବା, ମୁଁ ଯୋଉଟା ଆରମ୍ଭରୁ କହୁଥିଲି, ତାହେଲେ ରିଜର୍ଭେସନ କୋଟା ଇଏ 100%କୁ ଟଚ୍ କରିଯିବ।
ଓକେ, ଠିକ ଅଛି। ତ ଅରୁଣ ପଣ୍ଡା, ଆପଣ ବ୍ୟସ୍ତତା ଭିତରେ ଅଛନ୍ତି, ଆଉ ଗୋଟିଏ ବିତର୍କରେ ମଧ୍ୟ ଆପଣଙ୍କୁ ସାମିଲ ହେବାର ଅଛି। ଆପଣଙ୍କୁ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିତର୍କ ଆପଣଙ୍କ ସହିତ ଆଗକୁ ବଢ଼ାଇବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ କିଛି ଏକମତ ନଥିଲେ ଅରୁଣ ପଣ୍ଡାଙ୍କ କଥାରେ?
ମୁଁ ଅରୁଣ ବାବୁଙ୍କ କଥାରେ ଆଦୌ ଏକମତ ନୁହଁ ଦୁଇଟା କଥାରେ। ସେ କହିଲେ ଗଣତନ୍ତ୍ର କଥା ଆଉ କହିଲେ ଫେଡେରାଲିଜିମ୍ କଥା ବା ସଂଘୀୟ ବ୍ୟବସ୍ଥା କଥା। ଯଦି ଗଣତନ୍ତ୍ର ଏବଂ ସଂଘୀୟ ବ୍ୟବସ୍ଥାକୁ ଆମେ ବିଚାରକୁ ନେବା, ତେବେ ମୁଁ ଭାବୁଛି ସେ ଯାହା ଷ୍ଟେଟମେଣ୍ଟ ଦେଲେ ଯେ 50%ରୁ ଅଧିକ ହେବା କଥା ନୁହଁ ବା ରାଷ୍ଟ୍ର ଯାହା କରୁଛି ବା କେନ୍ଦ୍ର ଯାହା କରୁଛି ତାକୁ ଅନ୍ୟମାନେ ମାନି ନେବା କଥା, ମୁଁ ଭାବୁଛି ଏହା କେବେ ଯୁକ୍ତିସଙ୍ଗତ ନୁହଁ।
ସୋ ଆପଣ କହୁଛନ୍ତି ଆମ ଦେଶରେ ସଂରକ୍ଷଣ ବ୍ୟବସ୍ଥା 50%ରୁ ଅଧିକ ଯିବାକୁ ସମୟ ଆସିଯାଇଛି।
ଏଇଥିପାଇଁ ନୁହଁ, ଯଦି ଦେଖିବେ ଆପଣ, ଧର ଆମ ଓଡ଼ିଶା ରାଜ୍ୟରେ
It may be 63%, may be 54%, 55% or 75%.
ନାଇଁ, ସେ ନା, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା କଲେ, ପ୍ରଶ୍ନଟା କ'ଣ ଥିଲା ଆପଣଙ୍କର ଯେ ରାଜ୍ୟମାନେ ତାଙ୍କର ଡିସାଇଡ୍ କରିବେ କି ନାହିଁ 50%ରୁ ଅଧିକ ହେବ କି ନାହିଁ। ମୁଁ ଭାବୁଛି ରାଜ୍ୟମାନଙ୍କର ସେ ଅଧିକାର ରହିବା ଉଚିତ ଯେ 50%ରୁ ଅଧିକ ହେବ କି ନାହିଁ ସେ ରାଜ୍ୟ ନିର୍ଦ୍ଧାରଣ କରିବ।
କିନ୍ତୁ ସାର୍, ଆମ ଦେଶର ସମ୍ବିଧାନ କହୁଛି, ଆମ ଦେଶର ସମ୍ବିଧାନ କହୁଛି, ସେକେଣ୍ଡ ଆମେଣ୍ଡମେଣ୍ଟ ଯାହା ହୋଇଥିଲା ସମ୍ବିଧାନର, ସେଥିରେ କୁହାଯାଉଥିଲା ଯେ ରିଜର୍ଭେସନ କୋଉ ପର୍ଟିକୁଲାର କମ୍ୟୁନିଟିକୁ ଦିଆଯିବ, ଯେଉଁ ଲିଷ୍ଟକୁ ପ୍ରିପେୟାର କରିବେ ଦେଶର ରାଷ୍ଟ୍ରପତି।
କାହିଁକି? ନା, ଧରନ୍ତୁ, for example, ଆପଣଙ୍କୁ ଆମ ରାଜ୍ୟ କଥା ଦେଖନ୍ତୁ। ଆମ ରାଜ୍ୟରେ
ଅର୍ଥାତ୍ ଦେଶର ରାଷ୍ଟ୍ରପତିଙ୍କୁ ଦେଶର ସମ୍ବିଧାନ ଆମର ଅଧିକାର ଦେଇଛି, ଆଉ ସେଇ ଅଧିକାରକୁ ଗୋଟିଏ ଷ୍ଟେଟ୍ ଲେଜିସ୍ଲେଚର, ଅର୍ଥାତ୍ ଓଡ଼ିଶା ବିଧାନସଭା କଥା ଚିନ୍ତା କରନ୍ତୁ, ବିଧାନସଭାରେ ଗୋଟିଏ ବିଲ୍ ପାରିତ ହୋଇଯିବ ଯେ ପର୍ଟିକୁଲାର ଏଇ କମ୍ୟୁନିଟିକୁ ଆମେ 10% ରିଜର୍ଭେସନ ଦେବାକୁ ଚାହୁଁଛୁ। ସୋ ସମ୍ବିଧାନର ଗୋଟିଏ ବିରୋଧାଭାସ ହେଉଛି କି ଗୋଟିଏ ଗୋଟିଏ କ୍ଲଜ୍ର ଆଧାରରେ ଆମେ ଗୋଟିଏ ଗୋଟିଏ ନିଷ୍ପତ୍ତି ନେବା, ଯାହାର ଗୋଟିଏ ବଡ଼ ଧରଣର ପ୍ରଭାବ ସମଗ୍ର ଦେଶ ଉପରକୁ ଆସିଯିବ?
ମୋ ଦୃଷ୍ଟିଭଙ୍ଗୀରେ ଆପଣ ଯେଉଁ ଫେଡେରାଲିଜିମ୍ କଥା ଆମେ କହୁଛୁ, ସଂଘୀୟ ବ୍ୟବସ୍ଥା କଥା କହୁଛୁ ଏବଂ ସମ୍ବିଧାନ ଯେଉଁ ସଂଘୀୟ ବ୍ୟବସ୍ଥାକୁ ସ୍ୱୀକୃତି ଦେଇଛି, ତା ଭିତରେ ମୋତେ ଲାଗୁଛି ଯେ ଆମ ରାଜ୍ୟମାନଙ୍କର ଯେଉଁ କ୍ଷମତା ବା ରାଜ୍ୟମାନଙ୍କର ଯେଉଁ ନିଷ୍ପତ୍ତି ରାଜ୍ୟମାନଙ୍କ ପାଖରେ ରହିବା ଉଚିତ। ଏସବୁ କେନ୍ଦ୍ରୀଭୂତ ହେବା ଉଚିତ ନୁହଁ, କେନ୍ଦ୍ର ପାଖରେ ହେବା ଉଚିତ ନୁହଁ କି ରାଷ୍ଟ୍ରପତିଙ୍କ ପାଖରେ ହେବା ଉଚିତ ନୁହଁ। ଗୋଟେ ରାଜ୍ୟର ତାର ଡେମୋଗ୍ରାଫିକୁ ଦେଖିକି, ତାର ଆବଶ୍ୟକତାକୁ ଦେଖିକି ରାଜ୍ୟମାନେ ସେମାନଙ୍କର ନିଷ୍ପତ୍ତି ନେବା ଉଚିତ।
ଓକେ, ଠିକ ଅଛି। ତ ସରୋଜ ସାମଲ ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା।
ସେଇ ଦୃଷ୍ଟିରୁ ଚାହେଁ। ଯୋଉ ବର୍ତ୍ତମାନ
ସାର୍ଙ୍କର ଓପିନିଅନ ନେବାକୁ ଚାହିଁବି। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କର ହିସାବରେ ଦେଶର କୋଟା ବ୍ୟବସ୍ଥାକୁ ଆଉ ଗୋଟିଏ ପାଦ ଆଗକୁ ନେବାର ସମୟ ଆସିଗଲା କି ବିୟଣ୍ଡ 50%?
ହ୍ୟାଲୋ।
ଶ୍ରୀଯୁକ୍ତ ସରୋଜ ସାମଲ, ଶୁଣିପାରୁଛନ୍ତି?
ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ।
ହଁ ସ୍ୱୟଂ ବାବୁ, ଦେଖନ୍ତୁ, 50% ରିଜର୍ଭେସନ ଯୋଉ କ୍ୟାବିନେଟ ସୁପ୍ରିମକୋର୍ଟ କରିଥିଲେ, ଦେଖନ୍ତୁ, ସେଇଟା ପ୍ରତ୍ୟେକ ରାଜ୍ୟକୁ ଦେଖିଲେ ସେଟା କେତେ ଦୂର ପ୍ରାସଙ୍ଗିକ ହବ, ସେଇଟା ତ ଚିନ୍ତା କରିବା ପାଇଁ ପଡିବ। କାରଣ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରର ବ୍ୟାକୱାର୍ଡ କମ୍ୟୁନିଟିଜ ଅଛନ୍ତି, ଯୋଉମାନେ କି ମେନଷ୍ଟ୍ରିମ୍ ଭିତରକୁ ଆସିପାରି ନାହାନ୍ତି। ତେଣୁ ସେ ଦୃଷ୍ଟିରୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ କ୍ଷମତା ଦେବା, ଏ ଯୋଉ ରିଜର୍ଭେସନ କେତେ ଲିମିଟ ରହିବ, ସେଟା ସମ୍ପୂର୍ଣ୍ଣ ଜଷ୍ଟିଫାଏଡ ଏବଂ କନଷ୍ଟିଟ୍ୟୁସନାଲ ମଧ୍ୟ।
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କର ଅଡିଓ ସମ୍ପୂର୍ଣ୍ଣ କ୍ଲିୟର ହେଉନାହିଁ। ମୁଁ ଇଣ୍ଟରପ୍ଟ କରିବାକୁ ଚାହୁଁଛି ଏଇଥିପାଇଁ ଯେ ଆପଣଙ୍କର ସ୍ୱରକୁ ମୁଁ ସମ୍ପୂର୍ଣ୍ଣ ସଠିକ ଭାବରେ ଶୁଣିପାରୁନାହିଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି ଏବଂ ସେ ପ୍ରଶ୍ନଟି ହେବ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ? ରାଜ୍ୟ ସରକାର ଏ ଭିତରେ ଓବିସି କମିଶନ ଗଠନ କରିଛନ୍ତି, ରାଜ୍ୟ ସରକାର ପଛୁଆ ବର୍ଗ କଥା ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ଏସ୍ଇବିସିଙ୍କର ସଂରକ୍ଷଣ କଥା ମଧ୍ୟ ଉଠାଉଛନ୍ତି। ସୋ ମୋର କ୍ୱେଶ୍ଚିନ୍ ହେଉଛି, ରାଜ୍ୟ ସରକାର ଆବଶ୍ୟକ ପଡ଼ିଲେ 50% ବାହାରକୁ ଯାଇ ରିଜର୍ଭେସନ କଥା ବି ଚିନ୍ତା କରିପାରନ୍ତି କି?
ଦେଖନ୍ତୁ, ସେଇଟା ତ ଭାରି ଇଣ୍ଟରେଷ୍ଟିଂ ୱେରେ ସୁପ୍ରିମକୋର୍ଟ କରେଇଛନ୍ତି। ସମସ୍ତ ରାଜ୍ୟକୁ ଓପିନିଅନ ମଗାଯାଇଛି ଯେ 15 ତାରିଖ ଭିତରେ ତାଙ୍କର ମତ ଦେବେ ଯେ 50% ଉପରକୁ ଯିବାର ଆଡଭାଇଜେବଲ କି ନୁହେଁ। ଦ୍ୱିତୀୟ ଜିନିଷ ଯୋଉଟା ରହୁଛି ଯେ ଯୋଉ ଏକ୍ସେପସନାଲ ସର୍କମଷ୍ଟାନ୍ସେସ୍ ବୋଲି କହିକିରି ଆମେ କିଛି ଗ୍ରୁପକୁ ଯୋଉଟା ପ୍ରମୋଟ କରୁଥିଲୁ, କେତେ ଦୂର ସେଇଟା କନଷ୍ଟିଟ୍ୟୁସନାଲି ଭ୍ୟାଲିଡ, ତା ଉପରେ ତର୍ଜମା ହବ। ଏବଂ ଯୋଉଟା ସବୁଠାରୁ ବଡ କଥା, ସେଟା ହଉଛି ଯେ ରାଜ୍ୟମାନଙ୍କର ଅଧିକାର କ୍ଷୁଣ୍ଣ ହଉନି ତ। ତାର କାରଣ ହଉଛି ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରହିକିରି ଆମର ଦାୟିତ୍ୱ ଗୋଟେ ଲାର୍ଜ ସ୍କେଲ ଇକ୍ୱାଲିଟି କେମିତି ଡେଭଲପ।
ଆପଣଙ୍କ ପାଖରେ ବି ପାୱାର ରହିବା ଦରକାର, ଆପଣ ଡିସାଇଡ କରିବେ କୋଟା ବ୍ୟବସ୍ଥାରେ କାହାକୁ କାହାକୁ ସାମିଲ କରାଯାଇ ପାରିବ।
ଯୋଉ ବେସିସରେ ରାଜ୍ୟ ସରକାର ନିଜେ ଇନିସିଏଟିଭ ନେଇକିରି, ଆପଣ ଏଇଠି ଦେଖନ୍ତୁ, 1931 ମସିହା ପରେ ଗୋଟେ ଫର୍ମାଲ କାଷ୍ଟ ବେସ୍ଡ ସେନ୍ସସ୍ ହେଇନଥିଲା 2011 ପର୍ଯ୍ୟନ୍ତ। 2011ର ଜିନିଷ ଆମକୁ ଦିଆଗଲା ନାହିଁ।
ରିପୋର୍ଟ ସାମ୍ନାକୁ ଆସିପାରିଲାନି।
ନ୍ୟାଚୁରାଲି କାଉଣ୍ଟ ହବାଟା ଆବଶ୍ୟକ ମନେ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କାଉଣ୍ଟ ବର୍ତ୍ତମାନ ହଉଛି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, କେବଳ ଏତିକି କହି ବିତର୍କ ଆମେ ଶେଷ କରିବା ଯେ ଆମର ବ୍ୟବସ୍ଥା ଭିତରେ ରାଜନୈତିକ ଦଳମାନେ, ପ୍ରତ୍ୟେକ ରାଜନୈତିକ ଦଳ ଜାତୀୟ ସ୍ତରରେ ହୁଅନ୍ତୁ ବା ଆଞ୍ଚଳିକ ସ୍ତରରେ, ଯୋଉ ପର୍ଯ୍ୟନ୍ତ ଭୋଟ ରାଜନୀତିକୁ ଆଖି ଆଗରେ ରଖି କାଷ୍ଟ ବ୍ୟବସ୍ଥାକୁ ବା କୋଟା ବ୍ୟବସ୍ଥାକୁ ଚିନ୍ତା କରୁଥିବେ ବା ସଂରକ୍ଷଣ ଦେବା କଥା ଚିନ୍ତା କରୁଥିବେ, ସେ ପର୍ଯ୍ୟନ୍ତ ଏହି ସଂଖ୍ୟା ବଢି ବଢି ଚାଲିଥିବ। ଗୋଟେ ବିକାଶମୂଳକ ରାଜନୀତିରେ, ଗୋଟେ ପ୍ରଗତିଶୀଳ ରାଜନୀତିରେ ଆମକୁ ଚିନ୍ତା କରିବା ଦରକାର, ଆମକୁ ସେମାନଙ୍କୁ ସମାନତାର ଅଧିକାର ଦେବାର ଆବଶ୍ୟକତା ରହିଛି। ରାଜନୈତିକ ଦଳ ତ ଅଲଗା କୌଣସି ଉପାୟରେ ଭୋଟ ମଧ୍ୟ ପାଇପାରନ୍ତି, କିନ୍ତୁ ବିକାଶଶୀଳ ରାଜନୀତିରେ ସମାନତାର ଅଧିକାର ନେଇ ଚିନ୍ତା କରି ଏ ପୁରା ପ୍ରସଙ୍ଗକୁ ସାରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।